ଆଜି ହଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ୍ ଜୟନ୍ତୀ ଆଉ ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ତ ଏଇ ହନୁମାନ୍ ଜୟନ୍ତୀ ଲାଗି ସବୁ ବର୍ଷ ସବୁ ହନୁମାନ ମନ୍ଦିରକେ ବହୁତ ସାରା ଭିଡ଼ ଲାଗି ରହେସି। କିନ୍ତୁ ଏ ବର୍ଷ କରୋନା କଟକଣା ଲାଗି ସରକାର ବହୁତ ନିୟମ ବନେଇଛନ୍ କି ମନ୍ଦିର ମାନକେ କେନ୍ତା ପୂଜା ହେବା, କେତେ ଲୋକ ଯିବେ। ତ ଏମିତି ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଗାନ୍ଧୀ ଛକରେ ଥିବାର ଗୋଟେ ହନୁମାନ ମନ୍ଦିର, ଯେନ୍ଟାକି ଆମର ଭବାନୀପାଟଣାରେ ବହୁତ ପ୍ରସିଦ୍ଧ ହେ। ତ ଆସନ୍ ଏଇ ମନ୍ଦିରକେ ଯିମା। ମନ୍ଦିରରେ ଆଜି ହନୁମାନ୍ ଜୟନ୍ତୀ ଉପଲକ୍ଷେ କାଣା କାଣା ପୂଜା ହଉଛେ, କେମିତି କିନା କେନ୍ କେନ୍ ନିୟମ ମାନିକିନା ଏଇ ମନ୍ଦିରରେ ପୂଜା ହଉଛେ, ଭକ୍ତମାନେ କେନ୍ ନିୟମ ମାନିକିନା ଏନକେ ଆସୁଛନ୍, ତ ସେ ମନ୍ଦିରର ପୂଜକ ସାଙ୍ଗେ କଥା ହେମା ଆଉ ତାଙ୍କର ନୁହେଁ କଥା ମାନେ ପଚରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ମନ୍ଦିରର ମୁଖ୍ୟ ପୂଜକ, ଆସନ୍ ଆମେ ତାଙ୍କେ ପଚରାମା ମନ୍ଦିର ବିଷୟରେ। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଏଇ ଯେନ୍ ମନ୍ଦିରଟା ମାନେ ଆଜି ତ ବିଷୁବ ସଂକ୍ରାନ୍ତି ଅଛି, ତ କରୋନା କଟକଣା ଲାଗି ତ ବହୁତ ଜିନିଷ ମନା କରାଯାଇଛି, ତ ମନ୍ଦିର ପୂଜା କେନ୍ତା ହଉଛି?
ନୀତି ନିୟମଟା ମାନିକରି ରହୁଛୁ ମାମା। ଆମର ଯୋଉ ଭକ୍ତ ବୃନ୍ଦ ଆସୁଛନ୍ତି, ତାଙ୍କୁ ମାସ୍କ ପାଇଁ କୁହାହଉଛି ଆଉ ସାମାଜିକ ଦୂରତା ରଖିଦେଇକରି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଗତ ବର୍ଷ ମଧ୍ୟ ଏ ପରିସ୍ଥିତି ଥିଲା, ଏଇ ବର୍ଷ ମଧ୍ୟ ଏଇ ପରିସ୍ଥିତି। ଭଗବାନ ସମସ୍ତଙ୍କୁ ମଙ୍ଗଳ ହଉ, କିନ୍ତୁ ସାମାଜିକ ଦୂରତା ବଞ୍ଚେଇକି ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ।
ତ ଆଜ୍ଞା, ଏଇ ମନ୍ଦିରଟା ମାନେ କେବେ ପ୍ରତିଷ୍ଠା ହେଇଥିଲା ଟିକେ କହିବେ?
ଏ ମନ୍ଦିର ଆମର ପୂର୍ବ 200 ବର୍ଷ ଅବ୍ଦ ହେଇଗଲାଣି। ବାପା ରହିଲେ 50 ବର୍ଷ, ମୁଇଁ ହେଇଛି ବର୍ତ୍ତମାନ 50 ବର୍ଷ ଏଇଠି ପୂଜା କରୁଛି।
ତ ଆଜ୍ଞା, ଏଇ ମନ୍ଦିର ଯେନ୍ ଆଗରୁ ଆମେ ଶୁଣୁଥିଲୁ କି ମନ୍ଦିରରେ ଅନ୍ନ ଭୋଗ ହଉଥିଲା ମାନେ ବିଷୁବ ସଂକ୍ରାନ୍ତି ଦିନ, କିନ୍ତୁ ଏଇ ବର୍ଷ କାଣା ତାର ବ୍ୟବସ୍ଥା କାଣା ହେଇଛି?
ନାଇଁ, ଅନ୍ନ ଭୋଗ ଗତ ବର୍ଷ ମଧ୍ୟ ହେଇନି, ଏଇ ବର୍ଷ ମଧ୍ୟ ହେଇପାରିବ ନାହିଁ, କାହିଁକି କରୋନା କାଳ ସମୟ ପରିସ୍ଥିତି ଦେଖିକରି ଆମେ ଖାଲି ଈଶ୍ୱରଙ୍କୁ ଗୁହାରି କରିବା ଛଡ଼ା କିଛି ନାହିଁ।
କୋଭିଡ-19 ଲାଗି ଯେନ୍ ପ୍ରକାର କଟକଣା ଅଛି, ତଥାପି ଆମେ ମାସ୍କ ପିନ୍ଧିକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ମହାବଲୀ ବୀର ହନୁମାନକେ ଦର୍ଶନ କରୁଛୁ। ଆର୍ ଏନେ ସବୁ ଲୋକ ଦୂରେ ଦୂରେ, ପବ୍ଲିକ ବି ଦୂରେ ଦୂରେ ଆସିକରି ଦର୍ଶନ କରୁଛୁ। ଇଏ ଏନ୍ତା ପେଲା ଠେଲା ବି ନାଇଁ ହେବା। ଆଉ କୋଭିଡ-19 ଲାଗି ବହୁତ ଆଡ଼ମ୍ବର ଏଇ ଗାନ୍ଧୀ ଛକରେ ଅନ୍ନ ଭୋଗ ଫନ୍ନ ଭୋଗ ଲାଗି ବେଶୀ ହେସି।
ତ ଆପଣମାନେ ଦେଖୁଥିଲେ, ଆମର ସଙ୍ଗେ ଥିଲେ ମନ୍ଦିରର ପୂଜକ ଆଜ୍ଞା, ଯିଏକି ମନ୍ଦିର ବିଷୟରେ କହୁଥିଲେ, ମନ୍ଦିର କେନ୍ କେନ୍ କେମିତି କିନା ପୂଜା ହଉଛି ସେ ବିଷୟରେ କହୁଥିଲେ। ଜଣେ ଭକ୍ତ ଆଜ୍ଞା ଥିଲେ ଯିଏକି କୋଭିଡ ନିୟମ କେନ୍ତା ମାନୁଛନ୍ ସେ ବିଷୟରେ କହୁଥିଲେ। ତ ଆମେ ବି ସବକେ ଅନୁରୋଧ କରୁଛୁ ଯେ ସମସ୍ତେ ସଚେତନ ହୁଅନ୍, ଏଇ ସମସ୍ତେ ମାସ୍କ ପିନ୍ଧନ୍, ସାମାଜିକ ଦୂରତା ରକ୍ଷା କରିକିନା ମନ୍ଦିରକେ ଆସନ୍, ଯେନ୍ତା କି ମନ୍ଦିର ମାନେ ଧୀରେ ଧୀରେ ଯେନ୍ ବନ୍ଦ ହେବାକେ ଲାଗିছে ସେ ନାଇଁ ହଉ ଆଉ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।